ହ୍ୟାଲୋ, ହଁ ଲୋ, କହ, କ'ଣ କହୁଥିଲୁ? ନାଇଁ ଲୋ, ଏମିତି ବସିଥିଲି, କଲ୍ କରିଦେଲି। ଆଉ କ'ଣ କରୁଥିଲୁ କି ତୁ? ନାଇଁ ଲୋ, ଏଇ ରୋଷେଇ ସରିଲା, ଏଇଠି ଆସିକି ଟିକେ ବସିଗଲି ଆଉ ତୋ ଫୋନ୍ ଆସିଲା, ଭାବିଲି କଥା ଟିକେ ହେଇଯାଏ ଆଉ। ଓହୋ, ଆଉ ସବୁ ଭଲ? ହଁ, ସବୁ ଭଲ। ଆଉ ତୋ ଖବର କ'ଣ ଶୁଣା। ଆଉ ତୁ, ଜ୍ୱାଇଁ ପୁଅ, ଘରେ ସମସ୍ତେ ଭଲ ଅଛ ତ? ହଁ, ସବୁ ଭଲ ଅଛନ୍ତି। ଆଉ ଗୋଟେ ଖୁସି ଖବର ଶୁଣିଲୁ? ହୁଁ, କହ। ଆରେ, ମୁଁ ଯୋଉ କହୁନଥିଲି, ଇଏ ଯୋଉଠି ଚାକିରି କରୁଥିଲେ, ତାଙ୍କର ସେ ପରମାନେଣ୍ଟ ହେଇଯାଇଛି ଲୋ। ଓହୋ, ହଁ, ବହୁତ ବଡ଼ ଭଲ ଖୁସି ଖବରଟା ଦେଲୁ। ଆଉ ମିଠା ପଠେଇବୁ ଲୋ? ହଁ, ଖାଇବୁ ଆଉ। ହଉ ଲୋ, ତୁ ରଖେ, ଆଉ ତୋ ଭାଇ ଆସିଲେଣି, ଆଉ ମୁଁ ରଖୁଛି ଲୋ। ହଁ, ରଖ।
ଆରେ, କିଏ ଫୋନ୍ କରିଥିଲା? ଏତେ ଖୁସି ଜଣା ପଡୁଛ।
ଆଉ ଖୁସି ହେବିନି? ତମେ ବସୁନ, ଖଟ ଉପରେ ବସ, ମୁଁ କହୁଛି।
କ'ଣ କହୁନା?
ଆରେ, ଆମ ଚୁମିକି ଫୋନ୍ କରିଥିଲା ମ।
ଓହୋ, ଆଚ୍ଛା, କ'ଣ କହୁଥିଲା କି?
ଏ ପୁଅ, ଟିକେ ବାପାକୁ ଫୋନ୍ ଦେଲୁ, ଫୋନ୍ ଦେଲୁ। ନା, ମୁଁ ତ ତାକୁ ଚୁମୁକିକୁ କଞ୍ଜୁରେସନ୍ କହିଦେଲି, ତମେ ଟିକେ ତାଙ୍କୁ ଟିକେ ଜ୍ୱାଇଁ ପୁଅକୁ କଞ୍ଜୁରେସନ୍ ଲେଖିକି ପଠେଇ ଦିଅ ମେସେଜଟା, ଦେଖିକି ଖୁସି ହେଇଯିବେ। କଞ୍ଜୁରେସନ୍ ଏ କ'ଣ? ନୂଆ ଶବ୍ଦଟା ଶୁଣିବାକୁ ପାଇଲି ବାଉ। ଇଂଲିଶ ବୁଝିପାରୁନୁ? ହଁ, ତ ପଢୁଛୁ କାହିଁକି? କଞ୍ଜୁରେସନ୍ ମାନେ ଜାଣିପାରୁନୁ? ଖାଲି ତ ମୋବାଇଲ ନେଇକି ବସିବୁ, ଆଉ ପାଠ ସାଠ ତ କିଛି ନାହିଁ।
ଆରେ ସାବିତ୍ରୀ, ତମେ କ'ଣ କହୁଛ ମୁଁ ତ କିଛି ବୁଝିପାରୁନି।
ହେ, ଚୁପ୍ କର। କଞ୍ଜୁରେସନ୍ ଜାଣିପାରୁନା? କଞ୍ଜୁରେସନ୍ ମାନେ ହିନ୍ଦୀରେ କହୁନାହାନ୍ତି ବଧାଇ ବଧାଇ। ହେ, ବନ୍ଦ କର ତମ ଦାନ୍ତ ଗୁଡ଼ାକ, ଲେଖ ଜଲ୍ଦି।
ପୁଅ, ଦେଲୁ ମୋବାଇଲଟା ଦେଲୁ। ତୋ ବୋଉ ଇଂଲିଶ କହୁଛି କଞ୍ଜୁରେସନ୍। ସେ କଞ୍ଜୁରେସନ୍ ନୁହେଁ ଲୋ, କଂଗ୍ରାଚୁଲେସନ୍।
ହଁ, ବାପା ପୁଅ ଦି ଜଣ ମୋର ମଜାକ ଉଡ଼ାଅ। ତମେ ଲେଖିଲ, ଲେଖିଲ।
ଆରେ ହଁ, ଲେଖିବି ଯେ। ଚୁମୁକିର କ'ଣ ହେଇଛି କି? କିଛି ଖୁସି ଖବର ଅଛି କି?
ହଁ ଚନ୍ଦା ମୁୟା, ଆରେ ଚୁମିକି ଫୋନ୍ କରିଥିଲା, ଆମ ଜ୍ୱାଇଁ ପୁଅ ସେ ପ୍ରେଗ୍ନେଣ୍ଟ ହେଇଯାଇଛନ୍ତି।
ପ୍ରେଗ୍ନେଣ୍ଟ ହେଇଯାଇଛନ୍ତି?
ବାଉଲ, ମଉସା କେମିତି ପ୍ରେଗ୍ନେଣ୍ଟ ହେବେ? ସେ ତ ପୁଅ ପିଲା ନା। ପୋଡ଼ା ମୁହଁ କୋଉଠି ଗଲା, ତୁ କିଛି ବୁଝିପାରୁନୁ? ହଁ, କିଛି ବୁଝିପାରୁନୁ? ଏତେ ପଇସା ଖର୍ଚ୍ଚ କରି ତତେ ଇଂରାଜୀ ସ୍କୁଲରେ ପାଠ ପଢ଼େଇଲି, ମୂର୍ଖ କୋଉଠିକାର। ଖାଲି ତ ମୋବାଇଲ ନେଇକି କେଞ୍ଚିବ ଆଉ ଖାଲି ମୋବାଇଲ ନେଇକି କେଞ୍ଚିବ, ପାଠ ସାଠ କିଛି ନାହିଁ। ହଁ, ସେ ଚାକିରିରେ ପ୍ରେଗ୍ନେଣ୍ଟ ହେଇଯାଇଛନ୍ତି। ବାପା, ବୋଉ କ'ଣ କହୁଛି?
ଆରେ, ତାକୁ କାହିଁକି ପାଟି କରୁଛ? ତମେ ତ ଠିକ ଭାବରେ କହିପାରୁନା, ଆମେ ବୁଝିବୁ କେମିତି?
ହେ, ତମେ ଚୁପ୍ କରି ଲେଖ।
ଆରେ ସାବିତ୍ରୀ, ସେ ପ୍ରେଗ୍ନେଣ୍ଟ ନୁହନ୍ତି।
ହଁ, ତମେ ବୁଝିଗଲ, ତମେ ଯଦି ବୁଝିଗଲ ଲେଖୁନା।
ହଁ, ସେ ଚାକିରିରେ ପ୍ରେଗ୍ନେଣ୍ଟ ନୁହନ୍ତି, ପରମାନେଣ୍ଟ ହେଇଯାଇଛନ୍ତି।
ହୁଁ, ସେଇଆ ଲେଖିଦିଅ। ମୁଁ ପାଠ ପଢ଼ିନି ବୋଲି ବାପା ପୁଅ ଦି ଜଣ ମୋର ମଜାକ ଉଡ଼ଉଛନ୍ତି।